Hi guys, this is UB. ମୁଁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଦେଖନ୍ତୁ ଅଭିଷେକ ଭାରତୀୟ ଭାଇ, ଆଉ ଆଗେ ପଳା ଆସିଛନ୍ତି ଛୁଟିରେ, ଆଉ 3-4 ଦିନ ଆଗା ରହିବେ, ସେଥିପାଇଁ ଟିକେ ବୁଲୁଛୁ ଡେଲି। ଆଜି ଯାଉଛୁ ହବ ହେଲେ, ଏବେ ତ ଟାଇମ୍ ହେଇଗଲାଣି 4ଟା ଅଧେ ପରେ। ଦେଖିବା, ଯାଉଛୁ ବଟେଶ୍ୱର ଯିବାର ପ୍ଲାନ୍ ଅଛି। ଯଦି ଟାଇମ୍ ହବ ହେଲେ ଯିବୁ, ନହେଲେ ତ ରମ୍ଭା ଫମ୍ଭା କି କେଉଁଠି ହେଲେ ଗୋଟେ ଯିବୁ, ଗୋଟେ ରାଇଡ଼୍ଟେ ମାରିବୁ। ଆଉ ରାଇଡ଼୍ ବିନା ତ ଆମେ ଅଧୁରା। ଆଉ ଏନ୍ଜୟ କରିବା ଚକ୍କରରେ ମୁଁ ବ୍ଲଗ୍ କରିପାରୁନି। ଆଜି ସେଥିପାଇଁ ବ୍ଲଗ୍ କରୁଛି, ନହେଲେ ବହୁତ ସାରା ବ୍ଲଗ୍ ଯାହା ସବୁ ପେଣ୍ଡିଂ ପଡ଼ୁଛି, ନହେଲେ କରୁନି, ଏମିତି ହେଇକି ବନ୍ଦ ହେଇଯାଉଛି। ଆଉ ହଉ, ବ୍ଲଗ୍ରେ ଯୋଡ଼ି ହୋଇଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗାଇସ୍, ଦେଖନ୍ତୁ, ଏବେ ଅଫରୋଡ଼ିଂ ଚାଲିଛି ଆମର। ଏଇଟା ଫ୍ଲାଏଓଭର ତିଆରି କରାହେଉଛି, ଏଇଟା ପୁରା ଭାଙ୍ଗି ଦେଇଛନ୍ତି। ଏପଟେ ଗୋଟେ ରାସ୍ତାଟେ ଥିଲା ବଟେଶ୍ୱର ଆସିବାକୁ ଯିବ, ଆଉ ଥରେ ଆସିକି ଏପଟେ ବୁଲେଇକି ଆସିବାକୁ ପଡ଼ୁଛି। ଏଣ୍ଟ୍ରି ଗେଟ୍ ତ ଆଉ। ହଁ, କଇଁଚ ଦେଖିବାକୁ ଆମେ ଆଇଲୁ ନା କଇଁଚ, ତାପରେ ବି ଏ ଯୋଉ ଇଏ ଗଲୁ ଜାଗର ଗଲୁ। ହାଇ ଗାଇସ୍, ବହୁତ ବଢ଼ିଆ ପବନ ହେଉଛି ଏଇଠି। ଦେଖନ୍ତୁ, କଇଁଚ ଯାହା ଯେଉଁ ଥିଲେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖିଦେବି। ଏପଟେ ସୂର୍ଯ୍ୟ କିରଣଟା ପଡ଼ୁଛି ତ। ଆଉ ପଳା ଆସିଲୁ ବଟେଶ୍ୱର, ମସ୍ତ ଲାଗୁଛି। ଯାଉ 5ଟା ଭିତରେ ଆଗା ପହଞ୍ଚିଗଲୁ। ଏଠି ହାଇ କରିଦେ। ଆଉ କ୍ରାଉଡ଼ ଏମିତି ଅଳ୍ପ ଜଣ ଅଛନ୍ତି, ଆଉ ଗୋଟେ 50 ଖଣ୍ଡେ ଥିବେ ଅଳ୍ପ। ଏବେ ଆଉ କିଏ ଆସିବ ଖରାରେ? ଏ ପାଖାପାଖି ଆଗା ଲୋକ ଆସୁଛନ୍ତି ଆଉ ଏନ୍ଜୟ କରୁଛନ୍ତି ସବୁ। ଆଉ ଦେଖାଉଛି ଭିଉଟା।
ସେଇଠି ଯେଉଁ ଅଣ୍ଡା ଯେଉଁ ଦେଇଥିଲେ, କେମିତି ଗୋଟେ ହେଇକି ପଡ଼ିଛି ଦେଖନ୍ତୁ, ପୁରା ଧଳା ଧଳା ହେଇକିରି। ତାପରେ ଲୋକ ବି ପୁରା ଅପରିଷ୍କାର କରିକି ରଖିଛନ୍ତି, ପୁରା ଏରିଆଟା ଅପରିଷ୍କାର। କଇଁଚ ମାନେ ଯେଉଁ ଆସିଥିଲେ ସେମିତିରେ ଅପରିଷ୍କାର ହେଇକି ଅଛି। ତାପରେ ଲୋକମାନେ ଏଠି ସବୁ। ଗାଇସ୍, ଆମର ଫଟୋ ସବୁ ଉଠା ଉଠି ସରିଲା। ଆଉ ଆମର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ମୁଁ ଦେଇଦେବି, ଇନଷ୍ଟାଗ୍ରାମର ଲିଙ୍କଟା, ସେଠୁ ଯାଇ ଦେଖେଇଦେବେ। ସୁନ୍ଦର ସୁନ୍ଦର ଫଟୋ ଉଠାଏ। ସୁନ୍ଦର କି ଅସୁନ୍ଦର ସେଇଟା ତମ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଫଟୋ ଉଠା ହେଇଛି। ଏଠି ଆରାମ ବସୁଛୁ, ଟିକେ ଚିଲ୍ କରୁଛୁ। ଆଉ ଅଭିଷେକ ଭାଇଙ୍କର କିଛି ଫଟୋ ଉଠାଏନି, ତାଙ୍କର ବି ଉଠେଇ ନେବା କିଛି ଫଟୋ। ଆଉ ତ ଆମେ ତ ଗାଧେଇବୁନୁ, ଆପଣମାନେ ତ ଜାଣିଥିବେ ମୋର ପାଣି ସହିତ ସମ୍ପର୍କ କେମିତିକା। ବସିକି ଖାଲି ଚିଲ୍ କରିବା କଥା। ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ବଢ଼ିଆ ଲାଗୁଛି। ଗାଇସ୍, ଆମେ ବହୁତ ସମୟ ଠିଆ ହେଲୁ, ତାପରେ ଆମେ ବି କଣ୍ଟ୍ରୋଲ କରିପାରିଲୁନୁ। ଆମର ଅଭିଷେକ ଭାଇ ଟିକେ ପାଣି ଫାଷ୍ଟ ପଳେଇଛନ୍ତି। ମୋର
कौन है ये लोग? कहां से आते हैं ये?
अच्छा, ठीक है।